ସେ ସବୁବେଳେ ଡିଲ୍ ସେଇମାନେ କରନ୍ତି। 2014 ମସିହାରେ ସେଇ ଜାଗାରେ ସେ ଡିଲ୍ କରିକି ବିଜେପି ପ୍ରାର୍ଥୀକି ଜିତେଇଥିଲେ ଏବଂ 2019 ମସିହାରେ ଆପଣ ଦେଖନ୍ତୁ, କଂଗ୍ରେସ ଭୋଟ ସବୁଯାକ ବିଜେପିକି ଯାଇଛି। ଡିଲ୍ କରିବାରେ ସେମାନେ ହେଉଛନ୍ତି ମାଷ୍ଟର। ସେମାନେ ଡିଲ୍ କରିକି କଂଗ୍ରେସ ଭୋଟ ସାରା ଓଡ଼ିଶାରୁ ନେଇଛନ୍ତି। ଆମେ କାହା ସହିତ କେତେବେଳେ ଡିଲ୍ କରୁନା। ଆମେ ସବୁବେଳେ ବିଜେପି ଏବଂ କଂଗ୍ରେସ ଠାରୁ ସବୁବେଳେ ଦୂରରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖକୁ ଯାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖି ପଦ୍ମପୁର ଲୋକମାନେ ଭୋଟ ଦେଇଛନ୍ତି।
ଧାମନଗରରେ ମଧ୍ୟ
କୌଣସି ସବୁ ଜାଗାରେ ବିଜେପି ଡିଲ୍ କରିଛି। ଆପଣ 19 ମସିହାର ଭୋଟକୁ ଦେଖୁନାହାନ୍ତି, କଂଗ୍ରେସ ଭୋଟ ଗୁଡ଼ା କୁଆଡ଼େ ଗଲା? ସବୁ ବିଜେପି ଗଲା। ମୋ ନିର୍ବାଚନ ମଣ୍ଡଳୀରେ ସେ ପାଉଥିଲା 34,000, କଂଗ୍ରେସ ପାଉଥିଲା 4,000 ଆସିଲା, ଆଉ 30,000 କୁଆଡ଼େ ଗଲା? ସବୁଆଡ଼େ ଡିଲ୍ କରୁଛନ୍ତି। ଡିଲ୍ କରିବାର ସେମାନେ ମାଷ୍ଟର।
ତାହେଲେ ଆପଣ କଣ କହୁଛନ୍ତି?
ସେମାନେ ଚାରିଆଡ଼େ ଡିଲ୍ କରୁଛନ୍ତି, କୋଉଠି ଆଉ ବାକି ରଖିନାହାନ୍ତି। ଧାମନଗର ସେ ରାଜୁ ଦାସ ସାଙ୍ଗରେ ଡିଲ୍ କଲେ।
କାହା ସହିତ ଡିଲ୍ କଲେ?
ରାଜୁ ଦାସ ଯେତିକି ଭୋଟ କାଟିଲା, ସେଇ ଭୋଟ ବିଜେଡିର କାଟିଲା ଏବଂ କଂଗ୍ରେସର କାଟିଲା।
ତାହେଲେ ମ୍ୟାଡ଼ାମ
ସବୁଆଡ଼େ ଡିଲ୍ କରିବାର ମାଷ୍ଟର ହେଉଛନ୍ତି ବିଜେପି।
ତାହେଲେ ଆପଣ କହୁଛନ୍ତି ଚୋର ମଶାଏ ସୋର।
ସେ ତ ନିଶ୍ଚିତ ଭାବରେ, ସେ ଯିଏ ଚୋରି କରେ ସେ ଜାଣିଛି ଚୋରିର କଥା। ସେ ସବୁବେଳେ ଚୋରି କଥା କହିବେ ଆଉ ଭଲ କଥା କହିବେ।
କଂଗ୍ରେସ ଭୋଟ ଆପଣଙ୍କୁ ଯାଇ, ବିଜେପି ଯାଇନି?
ନା, କଂଗ୍ରେସ ଭୋଟ କାହିଁ ଯିବ? ଆମର ଯେତିକି ବିଜୁ ଜନତା ଦଳକୁ ଭଲ ପାଇକି, ନବୀନବାବୁଙ୍କୁ ଭଲ ପାଇକି ଯେତିକି ସାଧାରଣ ଲୋକ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳର ଭୋଟ ଯେତିକି ସେତିକି ଆସିଛି। ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମହିଳାମାନଙ୍କୁ ସବୁଠୁ ବେଶୀ ବିଜୁ ଜନତା ଦଳରେ ଅଗ୍ରାଧିକାର ଦିଆଯାଇଛି ଏବଂ ଏଥର ଆପଣମାନେ ଦେଖିଥିବେ, ଆପଣ ସାଂସଦ କୁହନ୍ତୁ, ବିଧାୟିକା କୁହନ୍ତୁ, ଆଗ ଅପେକ୍ଷା ବେଶୀ ପରିମାଣରେ, ବେଶୀ ସଂଖ୍ୟାରେ ଏଥର ଜିତିକି ଆସିଛନ୍ତି। ସାଂସଦ ଆପଣ ଦେଖୁନାହାନ୍ତି କେତେ ଜଣ ଦିଆହେଇଛି? ଅନ୍ୟ କୌଣସି ରାଜନୈତିକ ଦଳ, କୌଣସି ଆଞ୍ଚଳିକ ଦଳ ଦେଇନାହାନ୍ତି। ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର।
ସେମାନେ କହୁଛନ୍ତି ମହିଳା
ଆମର ଉତ୍ତରପ୍ରଦେଶ ଠାରୁ କମ୍, ଉତ୍ତରପ୍ରଦେଶ, ଦିଲ୍ଲୀ ଆଉ ଗୁଜୁରାଟ ଠୁ ଆମର କମ୍।
ମ୍ୟାଡ଼ାମ, ଜିଲ୍ଲା ଗଠନ ନେଇକି କେବେଠୁ ସରକାରୀ ପ୍ରକ୍ରିୟା ଆରମ୍ଭ ହେବ?
ଖୁବ୍ ଶୀଘ୍ର ଆରମ୍ଭ ହେବ। ପଦ୍ମପୁର ଜିଲ୍ଲା ଗଠନ ପାଇଁ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବ।
ଆପଣଙ୍କୁ ଲାଗୁଛି ଆଗୁଆ ନିର୍ବାଚନ ହବ?
ନିର୍ବାଚନ ବିଷୟରେ ଆମେ କେମିତି କହିପାରିବୁ? ସେ କେନ୍ଦ୍ରରେ ଯିଏ ବସିଛନ୍ତି ସେ କହିବେ ନା, ଆମେ କଣ ଜାଣିଛୁ ସେ ବିଷୟରେ? ସିଏ ଜାଣିଥିବେ, କେନ୍ଦ୍ରରେ ଅଛନ୍ତି, ସେ ଜାଣିଥିବେ। ଆମେ ଇଲେକ୍ସନ ବିଷୟରେ କହିପାରିବୁ?
ଜିଲ୍ଲା
ଜିଲ୍ଲା ଗଠନ ପ୍ରୋସେସଟା ଆରମ୍ଭ ହେବ କେବେ?
ପ୍ରୋସେସ ଆରମ୍ଭ ହେଇନାହିଁ, ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବୁ।
କେମିତି କଣ ତାର ପ୍ରୋସେସଟା କେମିତି କଣ?
ପ୍ରୋସେସ କ'ଣ, ତାର ସିଷ୍ଟମ ବିଭିନ୍ନ କଥା ଅଛି, ସେଗୁଡ଼ା ମିଡ଼ିଆକୁ ଏତେ ଶୀଘ୍ର କହିହେବ।